ସହ ବାହାରିଲି, ଯିବା ମାର୍କେଟ। ତ ଚାଲନ୍ତୁ ଯିବା ମାର୍କେଟ। ଗାଡ଼ି ଷ୍ଟାର୍ଟ କରେ, ଚାଲନ୍ତୁ। ଗାଡ଼ି ଷ୍ଟାର୍ଟ କରି ଯାଉଛି ମାର୍କେଟ। ଏଇ ପାଖ ଦୋକାନରେ ଟିକେ ଯିବା ମାର୍କେଟ। ଲୋକ ଛିଡ଼ା ହେଇଗଲେଣି, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଗାଡ଼ି ଆସିଲେ ମାଛ ଧରା ଆରମ୍ଭ ହେବ। ତ ଗାଡ଼ି ଆସୁଛି, ଏଇଠି ହେଇଯିବ, ଆଉ ଅଧଘଣ୍ଟା ଲାଗିଯିବ ଗାଡ଼ି। ଏଇଠି ପାଖ ମାର୍କେଟରେ ଛିଡ଼ା ହେଇଛି ଗାଡ଼ି। ତ ଆସିଲେ ଏପଟରେ ମାଛ ଏମାନେ ଜାଲ ଟାଣିବା ଆରମ୍ଭ କରିବେ। ତ ଚାଲନ୍ତୁ ଧରିବା ମାଛ। ଧରିବା ନା ସେମାନେ ଧରିବେ, ମୁଁ ଦେଖିବି। ହଉ ଚାଲନ୍ତୁ। ଦେଖନ୍ତୁ ଜାଲ କେମିତି ଟଣା ହେଉଛି। ଦେଖନ୍ତୁ ଚିଙ୍ଗୁଡ଼ି ଧରା ହେଉଛି କେମିତି। ଜାଲ ସେ ମୁଣ୍ଡରୁ ଟାଣି ଆଣିଲେ। ଦେଖନ୍ତୁ ମାଛ, ଦେଖନ୍ତୁ କେତେ ମାଛ, ଦେଖନ୍ତୁ ଡେଉଁଛନ୍ତି। ତ ଜାଲ ଟାଣିକିରି ପାଖକୁ ପଳେଇ ଆସିଲା। ତ ଦେଖନ୍ତୁ ମାଛ, ଜାଲ ଟଣା ସରିଗଲା। ଏପଟରେ ଆଣିକିରି ଆସିଲେ ଜାଲ। ତ ମାଛ କେତେ ହେଉଛି ଦେଖନ୍ତୁ, ଡେଉଁଛନ୍ତି ମାଛ, ଚିଙ୍ଗୁଡ଼ି ମାଛ। ତ ଦେଖନ୍ତୁ ଜାଲ ଟାଣୁଛି ଏପଟେ, ବାଉଁଶ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଏବେ ତ ମାଛ ଧରିବ ସେମାନେ। ଏବେ ଗୋଛଉଛି ମାଛ, ଗୋଟାଏ ଜାଗାକୁ କରୁଛି ମାଛ। ତ ଗୋଟାଏ ଜାଗାକୁ କରିସାରିଲେ ତାପରେ ମାଛ ଭରିବ ଜାଲରେ। ତାଙ୍କର ଯେ ଖେପା ଅଛି, ଖେପାରେ ଭରିବ। ଏବେ ଜାଲ ଟାଣିକିରି ଗୋଛେଇ ନେଉଛି ସବୁ, ଭଲସେ ଗୋଛଉଛି।
ଆରେ ଛିଡ଼ିବେ, ଛିଡ଼ିବେ, ଛିଡ଼ିବେ। ସମାଜ ସମାଜ ତଳକେ ଯାଅ, ତଳକେ ଯାଅ। ନନ୍ଦ କାଇରା ସାଧାରଣ ଜାଲ।
ତ ମାଛ ଧରା ହେଇଗଲା, ଦେଖନ୍ତୁ କେତେ ମାଛ। ତ ଏବେ ମାଛ ସେଇ ଜାଲିରେ ଭରିବେ ସେମାନେ। ତ ମାଛ କେମିତି ଦେଖନ୍ତୁ ଡେଉଁଛନ୍ତି, ଚିଙ୍ଗୁଡ଼ି ମାଛ, ଭେନାମି ଚିଙ୍ଗୁଡ଼ି। ତ ସେମାନେ ହାତରେ ଭରୁଛି, ହାତ ଶୁଙ୍ଗ ଫୁଟଉନି ବୋଧେ। ହାତରେ ଗ୍ଲୋଭସ୍ ଫ୍ଲୋଭସ୍ ଲଗେଇକିରି ମାଛ ଭରୁଛନ୍ତି। ତ ଦେଖନ୍ତୁ କେତେ ମାଛ ତ ଜାଲିରେ ଭରା ଚାଲିଛି ଏବେ।
আছে আছে, ତଳେ আছে ଦାଦୁ, ହଉ ତଳେ আছে, ତଳେ আছে।
ମାଛ ଲୋଡ଼ ହେଇଗଲା, ତ ଗେଟ୍ ବନ୍ଦ ହେବ। ଭାଇ ଦେଖନ୍ତୁ, ଗେଟ୍ ବନ୍ଦ କରୁଛନ୍ତି। କମ୍ପାନୀ ଭାଇ ଆସିଛି।
ମାର, ତମ ତାଲା ମାର।
ତାଲା ମରା ହେବ ଏବେ। ମାରିଲି।
ତାହେଲେ କଣ ଗଲା କଣ?
ତାଲା ମାରିଲି।
ହୁଁ।
ଏଇଟା କ'ଣ ସମ୍ଭାଳିବ?
କୋଉଟା?
ଏଇ ତାଲା।
ଗାଡି ଭାଙ୍ଗିଯିବ, ସେ ତାଲା ଇଏ ରହିବ ସେମିତି।
ଗାଡ଼ି।
ତମ ତାଲା ଠିକ ଅଛି ତ? ହଉ ଭାଇ, ମୁଁ ଚାଲିଲି।
ହଉ, ଦେଖା ହବ କମ୍ପାନୀରେ। ଆଉ ତ ଗାଡ଼ିରେ ତାଲା ମରା ହେଇଗଲା, ଗାଡ଼ି ଯିବ କମ୍ପାନୀକୁ। ତ ମୁଁ ଯିବି ଟିକେ 2 ଘଣ୍ଟା ପରେ। ତ ଗାଡ଼ି ଏବେ ପଳେଇବ। ତ ଦେଖନ୍ତୁ, ତାଲା ଫିଟିବନି ତ? ତାଲା ଫିଟିବ?
ନା।
ଫିଟିବନି? ଭଲସେ ଦେଖ, ଭଲସେ ଟାଣୁଛି, ଦେଖନ୍ତୁ ଫିଟୁଛି ଯଦି ତାହେଲେ ଗଲା, ସର୍ବନାଶ ହେଇଗଲା ଆମର। ଗାଡ଼ି ଛାଡ଼ିବ, କମ୍ପାନୀ ଗାଡ଼ି, ମାଛ ଗାଡ଼ି ତ ଯିବ ଏବେ କମ୍ପାନୀକୁ। ତ ଆମେ ଯିବୁ ଟିକେ ପରେ। ଏବେ ବାଜିଛି 2ଟା ହେଇଛି, ତ ଆମେ 4ଟା ବେଳକୁ ଯିବୁ, ବାହାରିବୁ। ତ ଦେଖନ୍ତୁ, ଗାଡ଼ି ଛାଡ଼ିଲା, ଗାଡ଼ି ପଳେଇବ। ଆମେ ଯିବୁ ସେଠି କମ୍ପାନୀରେ ମାଛ ଓଜନ ହେବ। ଏଠି ଆଉ ମାଛ ଓଜନ ହେବନି। ଏଠି ତାଙ୍କର କମ୍ପାନୀ ଲୋକ ଆସିନାହାନ୍ତି, ସେଥିପାଇଁ କମ୍ପାନୀରେ ଓଜନ ହେବ, ଏଠି ଓଜନ ହେଲାନି। ତ ଗାଡ଼ି ଛାଡ଼ିଲା, ଗାଡ଼ି ଯାଉଛି। ଦେଖନ୍ତୁ, ଗାଡ଼ି ପଳେଇଲା। ଗାଡ଼ିର ତାଲା ପକେଇ ଦେଇଛି, ଗାଡ଼ି ଛାଡ଼ିକି ପଳେଇଲା। ତ ଆମେ ଯିବୁ କମ୍ପାନୀକୁ, 3ଟା ବେଳକୁ ବାହାରି ଯିବୁ ଘରୁ। ତ ସେଠି ଯାଇ ପହଞ୍ଚିବୁ 4ଟାରେ। 7ଟା ସମୟରେ କମ୍ପାନୀରେ ମାଛ ଓଜନ ହେବ। ସେଠି କମ୍ପାନୀରେ 7ଟା ସମୟରେ ମାଛ ଓଜନ ହେବ। ତାପରେ ଯାହା ହେବ ସେଠି କେତେ ମାଛ ହେଉଛି ଆପଣମାନଙ୍କୁ କହିବି ଆଉ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ମୁଁ ବାହାରି ପଡ଼ିଛି ପାରାଦ୍ୱୀପ ଯିବା ପାଇଁ। ତ ଗାଡ଼ି ଆଗେ ପଳେଇଛି, ତ ମୁଁ ଏବେ ପଛରେ ଯିବି ବାଇକ୍ରେ। ଦେଖନ୍ତୁ, ଆସିକିରି ପହଞ୍ଚିଗଲୁ ମହାନଦୀ ପାଖରେ। ତ ଡଙ୍ଗି ପାର ହେବା ଏବେ। ଘାଟ ପଡ଼ିଛି। ତ ଦେଖନ୍ତୁ, ଘାଟ ପଡ଼ିଛି। ଏବେ ଯିବୁ ସେପଟକୁ, ଘାଟ ପାରେ ମହାନଦୀ ପାର ହେଇକିରି ଯିବାକୁ ପଡ଼ିବ ସେପଟକୁ। କ'ଣ ସବୁ କମ୍ପାନୀ ଦେଖନ୍ତୁ। ମହାନଦୀ ଏପଟରେ, ମହାନଦୀ ପାର ହେଇକିରି ସେପଟକୁ ଯିବାକୁ ପଡ଼ିବ। ତ ଏଇ ମହାନଦୀ ସେପଟରେ ଦେଖନ୍ତୁ, କେତେ ବଡ଼ ଗୋଟେ ଡେଜର ପଡ଼ିଛି, ଜୁମ୍ କରିକି ଦେଖାଉଛି। ତ ଦେଖନ୍ତୁ ମହାନଦୀ। ତ ମହାନଦୀ ସେପଟରେ ଇଫକୋ, ଏସ୍ଆର୍, ପୋସ୍କୋ ଥିଲା। ପୋସ୍କୋ ତ ପଳେଇଛି, ଏବେ କମ୍ପାନୀ ସବୁ ବସିଛି। ପୋସ୍କୋ ତ ନାହିଁ, ଏସ୍ଆର୍, ଇଫକୋ ଏସବୁ କମ୍ପାନୀ ଅଛି। ଦେଖନ୍ତୁ, ତାଙ୍କର ଲାଇଟ୍ ଜଳିଛି କେମିତି। ଯେଉଁମାନେ ପାରାଦ୍ୱୀପ ବୁଲିଛନ୍ତି ସେମାନେ ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତ ଦେଖିଦିଅନ୍ତୁ। ତ ଏଇଟା ହେଲା ମହାନଦୀ, ଏପଟର ହେଲା କେନ୍ଦ୍ରାପଡ଼ା ଆଉ ସେପଟ ହେଲା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତ ମଝିରେ ମହାନଦୀ। ମହାନଦୀ ଏପଟରେ ପାର ହେଇକିରି ସେପଟକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଡେଜର ଗୋଟେ ବହୁତ ବଡ଼ ଡେଜର ଗୋଟେ ପଡ଼ିଛି। ଦେଖନ୍ତୁ, ବାଲି ଉଠଉଛି, ବାଲି କମ୍ପାନୀକୁ ଉଠଉଛି। ସେ କେଉଁ କମ୍ପାନୀକୁ ଉଠଉଛି ଜାଣି ହେଉନି। ତ ଗଲେ ଜଣାପଡ଼ିବ କେଉଁ କମ୍ପାନୀର ବାଲି ଯାଉଛି ସେଇ ମହାନଦୀ ସାଇଡ଼୍ରେ। ସେ କମ୍ପାନୀ ସାଇଡ଼୍ରେ ବାଲି କାହାର କମ୍ପାନୀର ବାଲି ଦରକାର ସେ ନେଉଛନ୍ତି। ତ ଦେଖନ୍ତୁ, ଏଇଟା ବୋଟ୍। ବୋଟ୍ ସେପଟକୁ ଯିବ, ବହୁତ ବଡ଼ ବୋଟ୍ଟା। ତ ଦେଖନ୍ତୁ, ତ ଗଲେ ସେପଟରେ ଗଲେ ମୁଁ କଥା ହେବି। ଏବେ ଦେଖିଦିଅନ୍ତୁ ଏପଟରେ ସାଇଡ଼୍ଟା, କେନ୍ଦ୍ରାପଡ଼ା ସାଇଡ଼୍ଟା ଦେଖନ୍ତୁ। ମଝିରେ ମହାନଦୀ, ତା ସେପଟରେ ଜଗତସିଂହପୁର, ଏପଟରେ କେନ୍ଦ୍ରାପଡ଼ା।
ତ ଆମେ କେନ୍ଦ୍ରାପଡ଼ାରେ ଅଛୁ। ଏପଟରେ ମହାନଦୀ, ବାଲି ଦେଖନ୍ତୁ କେତେ ଉଚ୍ଚରେ ବାଲି, ସେପଟରେ ବାଲି ସବୁ। ତ ଚାଲନ୍ତୁ ଯିବା ସେପଟକୁ, ଗଲେ ସେପଟେ ଗଲେ କଥା। ଏବେ ଦେଖନ୍ତୁ, ଆମେ ଇଫକୋ ଗେଟ୍ ଦେଇକିରି ଯାଉଛୁ। ତ ତାଙ୍କର ଗେଟ୍ ଦେଇ ଆମର ଏପଟରେ ବାଟ। ତ ଦେଖନ୍ତୁ, ଇଫକୋ ଗେଟ୍ ଦେଇକିରି ଆମେ ଯାଉଛୁ ଫାଲକୋନ୍ କମ୍ପାନୀକୁ। ତ ଏବେ ବାଟରେ ଆମେ ଯାଉଛୁ ଆମେ କମ୍ପାନୀକୁ। ମୁଁ ଆସି ପହଞ୍ଚିଗଲୁଣି ଫାଲକୋନ୍ କମ୍ପାନୀରେ ପାରାଦୀପ। ତ ଦେଖନ୍ତୁ, ଗାଡ଼ି ମୋ ଛିଡ଼ା ହେଇଛି। ତ ଚାଲନ୍ତୁ ଦେଖିବା ତାଲାଟା ଠିକ୍ ଅଛି ନା କ'ଣ, ଭାଙ୍ଗି ଭୁଙ୍ଗି ମାଛ ନେଇଗଲା ନା କ'ଣ, ଆଗେ ଦେଖିଦେବା ତାଲାଟା ଠିକ୍ ଅଛି ନା।
No, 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 no.
ଠିକ୍ ଠାକ୍ ଅଛି ତାଲା। ତ ଦେଖି ବୋଲି ମୁଁ ଏଠି ଆସିକିରି ଭିଡ଼ିଓଟା ସୁଟ୍ କରୁଛି। ଆଉ ବାଟରେ ଅନ୍ଧକାର ଥିଲା ବୋଲି ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି। ତ ଏଇ ଆସିକିରି କମ୍ପାନୀ ଭିତରେ ମୁଁ ଭିଡ଼ିଓଟା ସୁଟ୍ କରୁଛି। ତ ଦେଖନ୍ତୁ, ଏସବୁ କମ୍ପାନୀ। ଗାଡ଼ିଟା ମୋର ଲାଗିଛି, ଗାଡ଼ି ସେଠି ଛିଡ଼ା ହେଇଛି। ତ ଚାଲନ୍ତୁ। ତ ଡ୍ୟୁଟି ଲୋକ ସବୁ ଆସିଗଲେଣି। ତ ଆରମ୍ଭ ହେବ ମାଛ ଆମର କାଉଣ୍ଟିଂ କରା ଆରମ୍ଭ ହେଇଯିବ। ତ ମୁଁ ଯେଉଁଠି ଯେଉଁଠି ଲାଇଟ୍ ପାଉଛି, ସେଠି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ସୁଟ୍ କରିକିରି। ତ ଦେଖନ୍ତୁ, ଏଠି ମୁଁ ଛିଡ଼ା ହେଇଛି, ଏଠି ଲାଇଟ୍ଟା ଅଛି ବୋଲି ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖାଉଛି। ତ ଏବେ 7ଟା ବାଜିବାକୁ ଯାଉଛି। ତ ଆସିଯିବେ ସମସ୍ତେ, ତ ଗଲେ ଆରମ୍ଭ ହେଇଯିବ ଆମର ମାଛ କାଉଣ୍ଟିଂ କରା। ତ କାଉଣ୍ଟିଂ ଆରମ୍ଭ ହେଇଗଲେ ଆପଣମାନଙ୍କୁ କହିବି ଆଉ। ତ ଦେଖନ୍ତୁ, ଗାଡ଼ି ମୁଁ ତାଲା ଖୋଲିଦେଲି, ଏବେ ମାଛ ଓହ୍ଲଉଛି ଗାଡ଼ିରୁ। ତ ମାଛ ଧୁଆ ହେବ, ସେଇ କୁଣ୍ଡରେ ପଡ଼ିଛି କୁଣ୍ଡ ଏପଟରେ ଦେଖନ୍ତୁ। ମାଛ ଓହ୍ଲାଉଛି, ମାଛ ଓହ୍ଲେଇଲେ ଧୁଆ ହେବ। ଏ କୁଣ୍ଡରେ ପାଣି ଦିଆହେଉଛି ପାଣି। ଏଇ ଦେଖନ୍ତୁ, କୁଣ୍ଡରେ ମାଛ ପଡ଼ିବ, ମାଛ ପଡ଼ିବ। ସେଥିରେ ବରଫ ଅଛି, ବରଫ ସଫା ହେଇକିରି ମାଛ ଓଜନ ହେବ ଶୁଖା ହେଇକି। ଏଠି ଏବେ ଷ୍ଟାର୍ଟିଂ ହେଲା। ତାପରେ ଆଉ ଗୋଟେ ଗାଡ଼ି ଅଛି ଆମ ପରେ ପରେ ଆଉ ଜଣଙ୍କର। ତ ଏବେ ମୋର ଗାଡ଼ିରେ ମାଛ ଓଜନ ହେଉଛି, ଏବେ ଓହ୍ଲାଉଛି ଗାଡ଼ିରୁ। ଏବେ ସେ କୁଣ୍ଡରେ ଦେଖନ୍ତୁ, ସେ କୁଣ୍ଡରେ ମାଛ ପଡ଼ୁଛି। ମାଛ କୁଣ୍ଡରୁ କାଢ଼ୁଛି, ଏ ସାମ୍ପଲିଂ କରିବ। ତ ସେଥିପାଇଁ ସେ ତିନିଟା କୁଣ୍ଡରୁ ମୋର ମାଛ ପଡ଼ିଛି, ସେ ତିନିଟା କୁଣ୍ଡରୁ ସାମ୍ପଲିଂ ପାଇଁ ମାଛ ନେଉଛନ୍ତି। ତ ସାମ୍ପଲିଂ କରିକି ଦେଖିବ ମାଛ କ'ଣ କଣ୍ଡିସନରେ ଅଛି, ଗ୍ରାମେଜ ବି କରିବ। ତ ଦେଖନ୍ତୁ, ମାଛ ନେଇଯାଉଛି ସାମ୍ପଲିଂ ପାଇଁ ସେପଟକୁ। ତାପରେ ଶୁଖେଇକି ଦେଖେଇବ ତାର କେତେ କଣ୍ଡିସନ୍ ଭଲ ଅଛି। ତ ଏଠି ମାଛ ଢାଳିଦେଲେ ମାଛ ଗଣତି କରିବ, ତାପରେ କ'ଣ କଣ୍ଡିସନ୍ ଅଛି ମାଛର। ତ ମାଛ ଗଣା ଚାଲିଛି। ତ ଦେଖନ୍ତୁ, ଆଗ ମାଛ ଗଣତି କରିସାରି ତାପରେ ଓଜନ କରିବ, ତାପରେ ଚେକ୍ କରିବ। ଏଇଠି ଗଣତି କରି କରୁ ଚେକ୍ କରିବ କେତେ ମାଛ କଣ୍ଡିସନ୍ ଭଲ କ'ଣ ଅଛି। ସେଠି ଗଣତି କରି ସାରିଲା ପରେ ତାପରେ ଓଜନ କରିବ, ପାଣି ସବୁ ସଫା ହେଇଯିବ। ଏବେ ଦେଖନ୍ତୁ, ସେଇ କୁଣ୍ଡରୁ ମାଛ କଢ଼ା ଯାଉଛି। ତ କାଢ଼ିକିରି ଏଠି ଟ୍ରେରେ ସବୁ ଫ୍ୟାନ୍ ତଳେ, ଫ୍ୟାନ୍ ଉପରେ ଲାଗିଛି। ତ ଫ୍ୟାନ୍ରେ ଏଠି ଶୁଖଉଛି ପାଣି। ତ ମାଛ ଶୁଖେଇବା ସରିଲେ ତାପରେ 15-20 ମିନିଟ୍ ପରେ ଓଜନ କରିବ। ତ ଏବେ ଦେଖନ୍ତୁ, ମାଛ ସେ କୁଣ୍ଡରୁ ଆଣୁଛନ୍ତି କାଢ଼ିକିରି। ଏପଟରେ ସାର୍ ବସିଛନ୍ତି, ସେପଟରେ କାଉଣ୍ଟିଂ ଏବେ ଚାଲିଛି, ସରିନି କାଉଣ୍ଟିଂ। ଅଧିକା ମାଛ ନେଇଛି, କାଉଣ୍ଟିଂ ଚାଲିଛି ତାଙ୍କର। ଏବେ ଓଜନ ଆରମ୍ଭ ହେଲା। ତ 15-18 ମିନିଟ୍ ପରେ ଓଜନ କଲେ। ତ ଓଜନ ଦେଖନ୍ତୁ ଚାଲିଛି। ଏପଟରେ ସାର୍ ବସିକିରି ଲେଖୁଛନ୍ତି ତାଙ୍କର କେତେ କ'ଣ ହେଉଛି ଓଜନ। ତ ଦେଖନ୍ତୁ କେମିତି ଓଜନ ଚାଲିଛି। ସେପଟେ ସେଇ ଘର ପଟରେ କେମିତି ତ ଦେଖନ୍ତୁ, ଏଇ ଘର ପଟେ ଭିତରକୁ ଯାଉଛି ଗେଟ୍ ଦେଇ ମାଛ ଭିତରକୁ ପଳଉଛି। ଆଉ ଭିତରେ ଅଛି ଝିଅ ପିଲା ହେରିକା, ସେମାନେ ମାଛକୁ ନେଇକରି ମାଛ ହେଡ଼ଲେସ୍ କରୁଛି, ତ ଭିତରକୁ ଯିବାକୁ ଦଉନି। ଏଠି ଓଜନ ଚାଲିଛି, ଏଇ ଓଜନ ମାଛ ନେଇକରି ଘର ଭିତରକୁ ପଠଉଛି। ଏମିତି ଦେଖନ୍ତୁ, ବରଫ ସାହାଯ୍ୟରେ ପଠଉଛି। ଘରେ ସେପଟେ ଧରି ନେଉଛି। ଏବେ ଦେଖନ୍ତୁ, ସାମ୍ପୁଲିଂ ମାଛ ଓଜନ ହେଉଛି। ତ ସାମ୍ପୁଲିଂ କରି ସାରି ଏଠି ଓଜନ ଚାଲିଛି ଏବେ। ତ ଏଠି ଦେଖନ୍ତୁ, ସାର୍ ଲେଖୁଛନ୍ତି କେତେ ଓଜନ ହେଲା, ସାମ୍ପୁଲିଂ କେତେ ହେଇଛି, ତା କାଲକୁଲେଟର ମାରି ସେ କହିବେ କେତେ ଗ୍ରାମେଜ ହେଲା, କେତେ ପାଉଣ୍ଡ ହେଲା। ଦେଖନ୍ତୁ, ସରିଗଲା ଓଜନ ଆମର। ତ ଏଇଟା ଆଉ ଜଣଙ୍କର ମାଛ, ସେ ଧୁଆ ହେଇକିରି ଆସିଛି। ତ ଆମର ଓଜନ ସରିଗଲା, ଏବେ ଆମେ ପଳେଇବୁ ଘରକୁ। ତ କେତେ ମାଛ ହେଲା ହିସାବ କରିକି।
ତ ଏବେ ମାଛ ଓଜନ ସରିଗଲା, ଆମେ ବାହାରିଲୁ ଘରକୁ ଯିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ପଳେଇବା ଘରକୁ, ବହୁତ ରାତି ହେଇଗଲାଣି। ତ ଚାଲନ୍ତୁ ପଳେଇବା ଆମେ।